ଅନେକ ଦିନ ତଳର କଥା। ଗୋଟେ ଗାଁରେ ଜଣେ ଗରିବ ଲୋକ ଥିଲା। ସେ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲା। ତାର କେହି ପରିବାର ବର୍ଗ ନଥିଲେ। ସେ କଷ୍ଟେ ମଷ୍ଟେ ଛୋଟମୋଟ କାମ କରି ନିଜ ଗୁଜୁରାଣ ମେଣ୍ଟଉଥିଲା। ଧୀରେ ଧୀରେ ତା ବୟସ ବଢ଼ିଲା। ବୟସ ବଢ଼ିବା ପରେ ତା ଦେହର ଶକ୍ତି କମିଲା ଏବଂ ସେ ଆଉ ଏଠି ସେଠି ବଳ ଖର୍ଚ୍ଚ କରି କାମ କରିପାରିଲାନି। ଲୋକେ ତାକୁ ଆଉ କାମ ଦେଲେନି। ବୟସ ହେତୁ ଯେତେବେଳେ ସେ କାମଦାମକୁ ପାରିଲାନି, ତା ପାଖରେ ଆଉ ଅନ୍ୟ କିଛି ଉପାୟ ନଥିଲା। ବାଧ୍ୟ ହେଇ ସେ ଭିକ ମାଗିବାକୁ ସ୍ଥିର କଲା। ଦିନେ ସେ ପାଖ ଗାଁରୁ ଭିକ ମାଗି ଫେରୁଥାଏ। ଦେଖିଲା ରାସ୍ତା କଡ଼ରେ ବସ୍ତାଟିଏ ଅଛି। ଆଖପାଖକୁ ଅନେଇଲା, ଭାବିଲା କାଳେ ବସ୍ତାଟିର ମାଲିକ ଏଇଠି କୋଉଠି ଥିବ। କିନ୍ତୁ ସେ କାହାକୁ ଦେଖିପାରିଲାନି। କ'ଣ କରିବ କିଛି ଭାବି ନପାରି ବସ୍ତାଟି ଖୋଲିକି ଦେଖିଲା। ବସ୍ତା ଭିତରେ ସେ ଯାହା ଦେଖିଲା ତା ଆଖି ଖୁସି ହେଇଗଲା। ବସ୍ତା ଭିତରେ ଥିଲା ଅନେକ ତମ୍ବାମୁଦ୍ରା। ସେ ପୁଣି ଥରେ ଏପଟ ସେପଟ ଦେଖିଲା, କାଳେ ବସ୍ତାଟିର ମାଲିକ ବସ୍ତାଟି ଖୋଜି ଖୋଜି ସେଇପଟେ ଆସୁଥିବ। ହେଲେ ସେ ପୁଣି ଥରେ କାହାକୁ ଦେଖିପାରିଲାନି। ଏଣୁ ଭାବିଲା ବସ୍ତାଟାକୁ ସେ ନିଜେ ରଖିନେବ। ବସ୍ତାଟି ନିଜ ପିଠିରେ ବୋହି ବୋହି ଆସିବା ସମୟରେ ସେ ଆଉ ଜଣେ ଭିକାରୀକୁ ଦେଖିଲା। ତା ମନରେ ଟିକେ ଦୟା ହେଲା। ଭାବିଲା ଭିକାରୀକୁ ସେ କିଛି ସାହାଯ୍ୟ କରିବ। ହେଲେ ପୁଣି କ'ଣ ଭାବିଲା, ସେଇ ଭିକାରୀଟିକୁ କିଛି ତମ୍ବାମୁଦ୍ରା ନ ଦେଇ ନିଜ ବାଟରେ ଆଗେଇ ଚାଲିଲା। କିଛି ବାଟ ଆଗକୁ ଗଲା ପରେ ଭିକାରୀଟି ଦେଖିଲା ରାସ୍ତା ଉପରେ ପଡ଼ି ହୀରାଟିଏ ଚକଚକ୍ କରୁଛି। ଭିକାରୀଟି ସେଇ ହୀରାଟିକୁ ନେବା ପାଇଁ ଯେମିତି ତଳକୁ ନଇଛି, ସେପଟୁ ଗୋଟେ ଚୋର ଦୌଡ଼ି ଆସିଲା। ସେଇ ଭିକାରୀଟିକୁ ଠେଲି ଦେଇ ତା ପିଠିରେ ଥିବା ବସ୍ତାଟି ନେଇ ଚାଲିଗଲା। ଭିକାରୀଟି ଜାଣିପାରିଲା ରାସ୍ତାରେ ପଡ଼ିଥିବା ଚିଜଟି ହୀରା ନୁହେଁ, ବରଂ ଶସ୍ତା କାଚଟିଏ ଏବଂ ଚୋରଟି ଲୋକଙ୍କୁ ନିଜ ଜାଲରେ ଫସେଇବା ପାଇଁ ତାକୁ ବ୍ୟବହାର କରିଛି। ଭିକାରୀଟିର ମନ ଭାରି ଦୁଃଖ ହେଲା ଏବଂ କୃଷ୍ଣଙ୍କୁ ମନେ ପକାଇ କାନ୍ଦିବାକୁ ଲାଗିଲା। ହଠାତ୍ ଗୋଟେ ପ୍ରକାର ବିଜୁଳି ମାରିଲା। ଆଖି ବନ୍ଦ ହେଇଗଲା ଭିକାରୀର। ସେ କିଛି ସମୟ ପରେ ଆଖି ଖୋଲିଲା। ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସାମ୍ନାରେ ସ୍ମିତହାସ୍ୟ ଦେଇ ଠିଆ ହେଇଥିଲେ ସ୍ୱୟଂ କୃଷ୍ଣ। ହସି ହସି କହିଲେ, ଆଉ କାନ୍ଦିଲେ କ'ଣ ହବ? ତୁ ତ ନିଜ କୃତକର୍ମର ଫଳ ନିଜେ ଭୋଗିଲୁ। ସେଇ ଭିକାରୀଟିକୁ ଟିକିଏ ଦୟାକରି କିଛି ତମ୍ବାମୁଦ୍ରା ଦେଇଥିଲେ ହୁଏତ ତୋ ସାଙ୍ଗରେ ଏମିତି ଘଟିନଥାନ୍ତା। ଲୋଭରୁ ପାପ, କ'ଣ କଥା ମନେ ନାହିଁ? ଆଗକୁ ଯେମିତି ଅନ୍ୟ ଉପରେ ଦୟା କରିବାକୁ ଭୁଲି ନଯାଉ। ଭିକାରୀ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲା ଆଉ କ୍ଷମା ମାଗିଲା। କୃଷ୍ଣ ହସିଲେ ଆଉ ଭିକାରୀକୁ ଗୋଟିଏ କଂସା ମୁଦ୍ରା ଦେଲେ। ଭିକାରୀ ଭାବିଲା, ଏ କଂସା ମୁଦ୍ରାରେ କ'ଣ ହେବ? ଏହାର ଦାମ ବି ବେଶୀ କିଛି ନୁହେଁ। ତେବେ ସେ କିଛି କହିବା ପୂର୍ବରୁ କୃଷ୍ଣ ଉଭେଇ ଗଲେ। ଭିକାରୀଟିର କୃଷ୍ଣଙ୍କ ଉପରେ ଭାରି ବିଶ୍ୱାସ। ସେ କହିଛନ୍ତି ମାନେ ତାଙ୍କ କଥାର କିଛି ମୂଲ୍ୟ ନିଶ୍ଚିତ ଥିବ। ଏଣୁ ମନ ଭିତରେ କୃଷ୍ଣଙ୍କର କଥା ଭାବି ଭାବି ସେ ଆଗକୁ ବଢ଼ିଲା। କିଛି ବାଟ ଆଗକୁ ଗଲା ପରେ ତା ଘର ପାଖରେ ପହଞ୍ଚି ସେ ଦେଖିଲା ଗୋଟେ କେଉଟ ରାସ୍ତାରେ ଯାଉଛି। ତା ଜାଲରେ କିଛି ଜିଅନ୍ତା ମାଛ ପଡ଼ିଛନ୍ତି ଆଉ ପାଣି ବିନା ସେମାନେ ଛଟପଟ ହେଉଛନ୍ତି। ମାଛଗୁଡ଼ିକୁ ଦେଖି ଭିକାରୀ ମନରେ ଦୟା ହେଲା। ସେ ସେଇ କଂସା ମୁଦ୍ରାଗୁଡ଼ିକୁ ଦେଇ ମାଛଗୁଡ଼ିକୁ କିଣି ଆଣିଲା। ସେଥିରେ ସମୁଦାୟ 5ଟି ମାଛ ଥିଲେ। ସେଇ ମାଛଗୁଡ଼ିକୁ ସେ ନିଜ ଘରେ ଗୋଟେ ହାଣ୍ଡିରେ ପାଣି ଦେଇ ରଖିଲା। ନଦୀ ତା ଘରଠୁ ଟିକେ ଦୂର। ଭାବିଲା ପରଦିନ ଯାଇ ମାଛଗୁଡ଼ିକୁ ନଦୀରେ ପକେଇ ଦେଇ ଆସିବ। ପରଦିନ ସକାଳେ ମାଛଗୁଡ଼ିକୁ ନେଇ ନଦୀରେ ଛାଡ଼ିବାକୁ ବାହାରିଲା ଭିକାରୀଟି। ମାଛ ଥିବା ହାଣ୍ଡିଟିକୁ ହାତରେ ନେଲା। ଆଶ୍ଚର୍ଯ୍ୟର କଥା, ମାଛଙ୍କ ମୁହଁରୁ ବାହାରୁଛି ଗୋଟିଏ ଗୋଟିଏ ହୀରା। ପାଣିରେ ପଡ଼ି ଚକଚକ୍ କଲା 5ଟି ହୀରା। କଥା କ'ଣ କି, ପୂର୍ବଦିନ ମାଛଗୁଡ଼ିକ ନଦୀରେ ଗୋଟେ ଗୋଟେ ହୀରା ଗିଳି ଦେଇଥିଲେ। ସେ ହୀରାକୁ ଆଜି ସେମାନେ ନିଜ ମୁହଁରୁ ବାହାର କରି ହାଣ୍ଡି ପାଣିରେ ପକେଇଦେଲେ। ଯଦି ସେମାନଙ୍କ ଉପରେ ଦୟା ଦେଖେଇ ଭିକାରୀଟି ତାଙ୍କୁ କିଣିକି ନ ଆଣିଥାନ୍ତା, ତାହେଲେ ସେ ହୀରାଗୁଡ଼ିକ ଆଜି ଆଉ କାହାକୁ ମିଳିଥାନ୍ତା। ଭିକାରୀଟି ଦି ହାତ ଯୋଡ଼ି ଭଗବାନ କୃଷ୍ଣଙ୍କୁ ଧନ୍ୟବାଦ ଜଣାଇଲା। ବର୍ତ୍ତମାନ ସେ ବୁଝିପାରିଥିଲା କୃଷ୍ଣ ତାକୁ ଦେଇଥିବା ତମ୍ବାମୁଦ୍ରାର ତଥା ଅନ୍ୟକୁ ଦୟା ଦେଖେଇବାର ପ୍ରକୃତ ମୂଲ୍ୟ।